ପିଲାମାନେ, ଏହି ଭିଡ଼ିଓରେ ଆଲୋକ ପ୍ରତିଫଳନ ଓ ପ୍ରତିସରଣର ଇମ୍ପୋର୍ଟାଣ୍ଟ 20ଟି MCQ and answer କରିବା, ଯାହାକି ଆଗାମୀ ବୋର୍ଡ଼ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ଯଦି ଆପଣମାନେ ପ୍ରଥମ ଥର ଆମ ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍, ଗୋଟିଏ ଅବତଳ ଦର୍ପଣରେ ବସ୍ତୁର ସ୍ଥିତି ପି ଓ ଏଫ୍ ମଧ୍ୟରେ ରହିଲେ ପ୍ରତିବିମ୍ବର ସ୍ଥିତି କେଉଁଠାରେ ସୃଷ୍ଟି ହେବ? ଅପସନ୍ ଏ ଫୋକସ୍ ଏଫ୍ ଠାରେ, ଅପସନ୍ ବି ସି ପରେ, ଅପସନ୍ ସି ଏଫ୍ ଓ ସି ମଧ୍ୟରେ, ଅପସନ୍ ଡି ଦର୍ପଣ ପଛପଟେ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି ଦର୍ପଣ ପଛପଟେ। ନେକ୍ସଟ କ୍ୱେଶ୍ଚିନ୍, ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠର ବ୍ୟାସକୁ ଦର୍ପଣର କ'ଣ ବୋଲି କୁହାଯାଏ? ଅପସନ୍ ଏ ପ୍ରମୁଖ ଫୋକସ୍, ଅପସନ୍ ବି ବକ୍ରତା କେନ୍ଦ୍ର, ଅପସନ୍ ସି ବକ୍ରତା ବ୍ୟାସାର୍ଦ୍ଧ, ଅପସନ୍ ଡି ଦ୍ୱାରକ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି ଦ୍ୱାରକ। ନେକ୍ସଟ କ୍ୱେଶ୍ଚିନ୍, ସମତଳ ଦର୍ପଣ ଦ୍ୱାରା ସୃଷ୍ଟି ହୋଇଥିବା ପ୍ରତିବିମ୍ବ ସର୍ବଦା କିପରି ହୋଇଥାଏ? ଅପସନ୍ ଏ ଅଭାସୀ ଓ ସଳଖ, ଅପସନ୍ ବି ଅଭାସୀ ଓ ଓଲଟା, ଅପସନ୍ ସି ବାସ୍ତବ ଓ ସଳଖ, ଅପସନ୍ ଡି ବାସ୍ତବ ଓ ଓଲଟା। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ ଅଭାସୀ ଓ ସଳଖ। ନେକ୍ସଟ କ୍ୱେଶ୍ଚିନ୍, ଯେଉଁ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠ ବାହାର ଆଡ଼କୁ ବକ୍ର ହୋଇ ରହିଥାଏ ତାହାକୁ କ'ଣ କୁହାଯାଏ? ଅପସନ୍ ଏ ଅବତଳ ଦର୍ପଣ, ଅପସନ୍ ବି ସମତଳ ଦର୍ପଣ, ଅପସନ୍ ସି ଉତ୍ତଳ ଦର୍ପଣ, ଅପସନ୍ ଡି ଅଭିସାରୀ ଦର୍ପଣ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି ଉତ୍ତଳ ଦର୍ପଣ। ନେକ୍ସଟ କ୍ୱେଶ୍ଚିନ୍, ବର୍ତ୍ତୁଳାକାର ଦର୍ପଣର ବକ୍ର ପ୍ରତିଫଳନ ପୃଷ୍ଠର ମଧ୍ୟବିନ୍ଦୁକୁ କ'ଣ କୁହାଯାଏ? ଅପସନ୍ ଏ ବକ୍ରତା କେନ୍ଦ୍ର, option B focus, option C pole, option D ପ୍ରମୁଖ ଅକ୍ଷ। କରେକ୍ଟ ଆନ୍ସର୍ ହେଉଛି option C pole. Next question, ଗୋଟିଏ ଅବତଳ ଦର୍ପଣରେ ବସ୍ତୁଟିଏ ଅନନ୍ତ ଦୂରରେ ରହିଲେ ପ୍ରତିବିମ୍ବର ସ୍ଥିତି କେଉଁଠି ଉତ୍ପନ୍ନ ହୁଏ? ଅପସନ୍ ଏ ସି ଠାରେ, ଅପସନ୍ ବି ଦର୍ପଣ ପଛପଟେ, ଅପସନ୍ ସି ଫୋକସ୍ ଏଫ୍ ଠାରେ, ଅପସନ୍ ଡି ଏଫ୍ ଓ ସି ମଧ୍ୟରେ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି ଫୋକସ୍ ଏଫ୍ ଠାରେ। ନେକ୍ସଟ କ୍ୱେଶ୍ଚିନ୍, ଅଭିଲମ୍ବ ଓ ପ୍ରତିଫଳନ ରଶ୍ମି ଦ୍ୱାରା ଗଠିତ କୋଣକୁ କ'ଣ କୁହାଯାଏ? ଅପସନ୍ ଏ ଆପତନ କୋଣ, ଅପସନ୍ ବି ପ୍ରତିଫଳନ କୋଣ, ଅପସନ୍ ସି ନିର୍ଗତ କୋଣ, ଅପସନ୍ ଡି ପ୍ରତିସରଣ କୋଣ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି ପ୍ରତିଫଳନ କୋଣ। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ଅବତଳ ଦର୍ପଣ ସମ୍ମୁଖରେ ବସ୍ତୁ ଏବଂ ପ୍ରତିବିମ୍ବର ଆକାର ସମାନ ହେଲେ ପ୍ରତିବିମ୍ବର ପ୍ରକୃତି କ'ଣ ହୋଇଥାଏ? ଅପସନ୍ ଏ ବାସ୍ତବ ଓ ଓଲଟା, ଅପସନ୍ ବି ବାସ୍ତବ ଓ ସଳଖ, ଅପସନ୍ ସି ଅଭାସୀ ଓ ଓଲଟା, ଅପସନ୍ ଡି ଅଭାସୀ ଓ ସଳଖ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ ବାସ୍ତବ ଓ ଓଲଟା। ନେକ୍ସଟ କ୍ୱେଶ୍ଚିନ୍, ଅଭିଲମ୍ବ ଓ ପ୍ରତିସୃତ ରଶ୍ମି ଦ୍ୱାରା ଗଠିତ କୋଣକୁ କ'ଣ କୁହାଯାଏ? ଅପସନ୍ ଏ ପ୍ରତିସରଣ କୋଣ, ଅପସନ୍ ବି ପ୍ରତିଫଳନ କୋଣ, ଅପସନ୍ ସି ଆପତନ କୋଣ, ଅପସନ୍ ଡି ନିର୍ଗତ କୋଣ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ ପ୍ରତିସରଣ କୋଣ। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ଉତ୍ତଳ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ 50 ସେଣ୍ଟିମିଟର ହେଲେ ଏହି ଦର୍ପଣର ଫୋକସ୍ ଦୂରତା କେତେ ହେବ? Option A 0.25 metre, option B 0.25 centimetre, option C 50 centimetre, option D 25 metre. Correct answer ହେଉଛି option A 0.25 metre. Next question, 25 centimetre focus ଦୂରତା ବିଶିଷ୍ଟ ଏକ ଅବତଳ ଲେନ୍ସର ପାୱାର କେତେ ଡାୟପ୍ଟର ହେବ? Option A 1/4, option B -1/4, option C 4, option D -4। Correct answer ହେଉଛି ଅପସନ୍ ଡି -4। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ଲେନ୍ସର ପାୱାର 2 ଡାୟପ୍ଟର ହେଲେ ଏହାର ଫୋକସ୍ ଦୂରତା କେତେ ସେଣ୍ଟିମିଟର ହେବ? ଅପସନ୍ ଏ 10, ଅପସନ୍ ବି 20, option C 40, option D 50। Correct answer ହେଉଛି ଅପସନ୍ ଡି 50। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ସମତଳ ଦର୍ପଣ ସମ୍ମୁଖରେ 5 ସେଣ୍ଟିମିଟର ଦୂରରେ ଥିବା ଏକ ବସ୍ତୁଠାରୁ ପ୍ରତିବିମ୍ବର ଦୂରତା କେତେ ହେବ? Option A 10 centimetre, option B 5 centimetre, option C 15 centimetre, option D 20 centimetre. Correct answer ହେଉଛି ଅପସନ୍ ଏ 10 ସେଣ୍ଟିମିଟର। ନେକ୍ସଟ କ୍ୱେଶ୍ଚିନ୍, ଅବତଳ ଦର୍ପଣର ବକ୍ରତା କେନ୍ଦ୍ର ଦେଇ ଗତି କରୁଥିବା ଏକ ଆଲୋକ ରଶ୍ମି ପାଇଁ ପ୍ରତିଫଳନ କୋଣର ପରିମାଣ କେତେ? Option A 90 degree, option B 45 degree, option C 0 degree, option D 180 degree. Correct answer ହେଉଛି option C 0 degree. Next question, ଲେନ୍ସର ମଧ୍ୟବିନ୍ଦୁକୁ କ'ଣ କୁହାଯାଏ? ଅପସନ୍ ଏ ବକ୍ରତା କେନ୍ଦ୍ର, ଅପସନ୍ ବି ଆଲୋକ କେନ୍ଦ୍ର, option C focus, option D pole. Correct answer ହେଉଛି ଅପସନ୍ ବି ଆଲୋକ କେନ୍ଦ୍ର। ନେକ୍ସଟ କ୍ୱେଶ୍ଚିନ୍, ଜଳର ପ୍ରତିସରଣାଙ୍କ କେତେ ଅଟେ? Option A 1.31, option B 1.32, option C 1.33, option D 1.34। Correct answer ହେଉଛି ଅପସନ୍ ସି 1.33। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କାହାର ଏକକ ନାହିଁ? ଅପସନ୍ ଏ ଆଲୋକର ବେଗ, ଅପସନ୍ ବି ପ୍ରତିବିମ୍ବର ଉଚ୍ଚତା, option C power, option D ପରିବର୍ଦ୍ଧନ। Correct answer ହେଉଛି ଅପସନ୍ ଡି ପରିବର୍ଦ୍ଧନ। ନେକ୍ସଟ କ୍ୱେଶ୍ଚିନ୍, ଯେଉଁ ସରଳରେଖା ବର୍ତ୍ତୁଳାକାର ଦର୍ପଣର ପୋଲ୍ ଓ ବକ୍ରତା କେନ୍ଦ୍ରକୁ ଯୋଗ କରେ ତାହାକୁ ଦର୍ପଣର କ'ଣ କୁହାଯାଏ? ଅପସନ୍ ଏ ଆପତିତ ରଶ୍ମି, ଅପସନ୍ ବି ପ୍ରତିଫଳିତ ରଶ୍ମି, ଅପସନ୍ ସି ପ୍ରମୁଖ ଅକ୍ଷ, ଅପସନ୍ ଡି ଦ୍ୱାରକା। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି ପ୍ରମୁଖ ଅକ୍ଷ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଦର୍ପଣରେ ଅଭାସୀ ଓ ବର୍ଦ୍ଧିତ ପ୍ରତିବିମ୍ବ ସୃଷ୍ଟି ହୁଏ? ଅପସନ୍ ଏ ସମତଳ ଦର୍ପଣ, ଅପସନ୍ ବି ଅବତଳ ଦର୍ପଣ, ଅପସନ୍ ସି ଉତ୍ତଳ ଦର୍ପଣ, ଅପସନ୍ ଡି ଉଭୟ ସମତଳ ଓ ଅବତଳ ଦର୍ପଣ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି ଅବତଳ ଦର୍ପଣ। ନେକ୍ସଟ କ୍ୱେଶ୍ଚିନ୍, ଏସ୍ଆଇ ପଦ୍ଧତିରେ ପରମ ପ୍ରତିସରଣାଙ୍କର ଏକକ କ'ଣ ଅଟେ? Option A metre per second, option B centimetre per second, option C kilometre per ଘଣ୍ଟା, ଅପସନ୍ ଡି ଏକକ ବିହୀନ ରାଶି। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି ଏକକ ବିହୀନ ରାଶି।